ଅଭି, ସୋନା, ତମେ ଯା ଯା, ତମେ ତିନି ଜଣ ଯା।
ହେଇ ମୋ ଅପା, ତମେ ଦେଖୁଛ ନା ଅଭି କେମିତି ବୈଶାଳୀକୁ ଛାଡ଼ି ସୋନାକୁ ସାଙ୍ଗରେ ଧରି ସିନେମା ଦେଖିବାକୁ ଯାଉଛି। ଅପାଲୋ, ସେ ଦି ଜଣଙ୍କ ଭିତରେ ଭଲ ପାଇବା ହେଇଯାନି ତ?
ପିଆଲିକୁ ନେଇ ଦି ଜଣ କୁଆଡ଼େ ଯାଉଛନ୍ତି? ସତରେ ସେମାନେ ସିନେମା ଦେଖି ଯାଉଛନ୍ତି ନା ପିଆଲିର ବାହାଘର ବିଷୟରେ କଥା ହେବା ପାଇଁ ଯାଉଛନ୍ତି?
ଅଭି, ଅଭି, ନିଅ ଏ ଚା ନିଅ। ଅଫିସରୁ ଆସିଲା ପରେ ତମକୁ କେହି ବି ଚା ଯାଚି ନାହାନ୍ତି। ନିଅ, ପିଇଦିଅ।
ଏ କଳେଇଟା ପୁଣି ଆସିଗଲା।
ମତେ ତମ ସାଙ୍ଗରେ ସିନେମା ନ ନିଅ ପଛେ, ହେଲେ ମୁଁ ବନେଇଥିବା ଚା ତ ପିଇ ଦେଇଯାଅ।
ଓହୋ, ଆରେ ଛାଡ଼େ ତାକୁ, ଶୀଘ୍ର ଚାଲ, ଲେଟ୍ ହେଇଯାଉଛି ପରା। ଆରେ ବେଶୀ ଡେରି କଲେ ସେ ପିଲା ପୁଣି ସେଠୁ ପଳେଇବ, ମୋ ବାହାଘରଟା ଭାଙ୍ଗିବି କେମିତି? ଚାଲ ଚାଲ ଚାଲ, ଜଲ୍ଦି ଚାଲ।
କ'ଣ ହେଲା? ଏ ଚା ନିଅ।
Thank you. ତମେ ଯେତେବେଳେ ଏତେ କଷ୍ଟ କରି ଚାଟା ନେଇକି ଆସିଛ, ମୁଁ ପିଇ ଦଉଛି।
ଇଏ ଗଣିତଟା ମତେ କାହିଁ କିଛି ବୁଝା ପଡୁନି। ଇଏ ଅଙ୍ଗନବାଡ଼ି ଫେଲେ ପୁଣି ଅଭି ଭାଇଙ୍କ ପାଇଁ ଚାହା ନେଇକି ଆଇଛି। ମତେ ଲାଗୁଛି ଏ ଚାହାରେ କିଛି ଗଡ଼ବଡ଼ ଅଛି, ପୁରା ଧରା ପଡ଼ିଯାଉଛି। ଆଉ
ରୁହ,
ଆରେ।
ତମେ ଏଇ ଚା ପିଇ ପାରିବନି। ଦେଖ, ଆମର ସେମିତିରେ ବି ଲେଟ୍ ହେଲାଣି। ତମେ ଯଦି ଏବେ ଚା ପିଇବାକୁ ବସିବ ତାହେଲେ ଆହୁରି ଲେଟ୍ ହେଇଯିବ।
ହଁ ହଁ, ବହୁତ ଲେଟ୍ ହେଲାଣି, ତମେ ତିନି ଜଣ ବାହାରି ଯାଅ ଯା। ଆରେ ଠିଆ ହେଲୁ କ'ଣ, ଯାଉନୁ?
ହଁ, ଚାଲ ଚାଲ ଚାଲ, ମୁଁ ବି ତମ ସାଙ୍ଗରେ ଯିବି। ହଁ।
ଅଭି, ଦେଖ ବାବା, ବୈଶାଳୀ ଏତେ ମନରେ ତୋ ପାଇଁ ଚା ନେଇକି ଆସିଛି, ତୁ ଯଦି ନ ପିଇବୁ ତା ମନ ଖରାପ ହେଇଯିବନି? ପିଇଦେ।
ଆରେ ଖରାପ କାହିଁ ଲାଗିବ ଭାଉଜ, ମୁଁ ତ ଏମିତି ଚା ପିଇବାକୁ ଆସିଥିଲି, ଏ ଚାଟା ମୁଁ ପିଇ ଦଉଛି। ହେଁ, ଦେ ବା ଦେ।
ଆରେ ତମେ ଆରେ।
ବାহ, ବଢିଆ ହେଇଛି ଚାଟା।
ଓହୋ, ପୁଣି ଟେନସନ ଦଉଛନ୍ତି। ଆରେ ଶୀଘ୍ର କର।
ଜଗନ୍ନାଥ ତୋର କଲ୍ୟାଣ କରନ୍ତୁ ମା। ଆରେ ଅଭି ନ ପିଇଲେ ନାହିଁ, ମୁଁ ତ ପିଇ ଦଉଛି ନା। ହଁ।
ହଁ, ଭଲ ଲାଗୁଛି। ହଁ, ପିଅ।
ଆରେ ଚାଲ ଜଲ୍ଦି, କେତେ ଡେରି କରୁଛ? ଅଳସୁଆ ଗୁଡ଼ା। ତମେ ଏ ବାହାଘର କେମିତି କରୁଛ ମୁଁ ବି ଦେଖିବି ନା। ଚାଲ ଚାଲ, ଜଲ୍ଦି ଚାଲ।
ଅପାଲୋ, ତମେ ଦେଖୁଛ ନା ଛୁଆଟା କେମିତି ମନ ଦୁଃଖ କରୁଛି, ପୁରା କାନ୍ଦି ପକେଇଲାଣି।
ଗୁଡୁ ଗୁଡୁ ହଉଛି ଭାଇ। ଓ, ଆଉ ସମ୍ଭାଳି ହଉନି ଭାଇ, ଭାଇ।
ଆରେ, ମୋ କଥା ଟିକେ ଶୁଣ। ଆରେ, କୁଆଡ଼େ ଯାଉଛ ତମେ?
ଲୋକେଶ, ଆରେ ଲୋକେଶଙ୍କର କ'ଣ ହେଲା?
ଠିକ ମୁଁ ଭାବୁଥିଲି ଆଉ ଧରା ପଡ଼ିଛି। ଆଉ ସେ ଚାହାରେ କିଛି ଗଡ଼ବଡ଼ ନଥିଲା, ଟୋଟାଲି ଚାହାଟା ଗଡ଼ବଡ଼ ଥିଲା। ସେ କଳିଆଣି ବୋଧେ ଆଉ ଚାହାରେ କିଛି ମିଶେଇ ଦେଇଛି।
ତମେ ମାନେ ରାହୁଲ ବାବୁଙ୍କୁ ଦେଖିପାରୁଛ କି?
ନା, ମୁଁ ତ ଦେଖିପାରୁନି।
ସୋନା, ଆମର 5 ମିନିଟ୍ ଲେଟ୍ ହେଇଗଲା, ସେ ପଳେଇ ଯାଇନଥିବେ ତ? ସୋନା, ରାହୁଲ ସେଇଠି ବସିଛନ୍ତି।
ଦିଦି, କୁଆଡ଼େ ଯାଉଛ? ଏଇଠି ରୁହ ତମେ।
ହଉ, ଚିନ୍ତା କରନି, ତମେ ଦୁଇ ଜଣ ଏଇଠି ଥାଅ, ମୁଁ ଯାଇ ଦେଖୁଛି। ହେଲା। ଗୁଡ୍ ଇଭିନିଂ ଭାଇ, thanks for coming.
ଅଭି, ତମେ ଏଠି?
ହଁ, କହିଥିଲି ନା ଫୋନରେ, ତମ ୱେଲ୍ ୱିଶର।
ୱେଲ୍ ୱିଶର? ତାମାନେ ତମେ ମୋତେ ଫୋନ୍ କରିଥିଲ?
ହଁ ଭାଇ, ତମ ସାଙ୍ଗରେ ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି।
ମୋ ସାଙ୍ଗରେ ଇମ୍ପୋର୍ଟାଣ୍ଟ କଥା? ଏନିୱେ, ତମେ ବହୁତ ଦୂରରୁ ଆସିଛ, ବସ।
Thank you. Actually ମୁଁ ଏକୁଟିଆ ଆସିନି, ମୋ ସହିତ ଆଉ ଦୁଇ ଜଣ ବି ଆସିଛନ୍ତି। If you don't mind, ମୁଁ ତାଙ୍କୁ ଡାକିପାରିବି କି?
ଓ ସିଓର।
ନାଇଁ ବଡ଼ମା, ମୁଁ ବାହାଘର ବିଧବା ହେବାକୁ ଚାହୁଁନି। ମୁଁ ଏ ପରାଣ ବାଣ ତାକୁ ପିନ୍ଧେଇ ପାରିବିନି ନା।
ପିଆଲି, ନା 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 ନା, ପିଆଲି।
ପିଆଲି।
ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, I have to go.
Rahul ଭାଇ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ରୁହନ୍ତୁ ରାହୁଲ ବାବୁ, ଇମ୍ପୋର୍ଟାଣ୍ଟ କାମର ବାହାନା ଦେଇକି ଏଠୁ ଯାଇପାରିବେନି। ଏଇ କାମଟା ବି ବହୁତ ଇମ୍ପୋର୍ଟାଣ୍ଟ।
ଓ ପ୍ଲିଜ୍।
ଓ ପ୍ଲିଜ୍, ଆପଣ ଆମ ସାଙ୍ଗରେ କଥା ନ ହେଇକି ଏଠୁ ଯାଇପାରିବେ ନାହିଁ ମାନେ ନାହିଁ, କାହିଁକି ନା ଆମେ ଆପଣଙ୍କ ୱେଲ୍ ୱିଶର।
ଆ, ତମେ ବି ୱେଲ୍ ୱିଶର? ତମକୁ ତ ମୁଁ ଜାଣିନି।
ନମସ୍କାର ଆଜ୍ଞା, ମୁଁ ହେଲି ସୋନାକ୍ଷୀ, ଅଭିଷେକ ଚୌଧୁରୀଙ୍କର ୱାଇଫ୍। ବହୁତ ସାରା କଥା ହେବାକୁ ଅଛି, ଠିଆ ହେଇକି କଥା ହେଲେ ନା ଗୋଡ଼ କାଟିବ। ଆମେ ଗୋଟେ କାମ କରିବା, ଆମେ ବସିଯିବା। ଆପଣ ପ୍ଲିଜ୍ ବସନ୍ତୁ, ପ୍ଲିଜ୍। ଦିଦି, ତମେ ବସ, ବସ। ତମେ କାହିଁକି ଠିଆ ହେଲ? ବସୁନ।
ହଁ, ବସୁଛି।
ଏବେ କଥାବାର୍ତ୍ତା ଆରମ୍ଭ କରିବା।
ଆଚ୍ଛା, ଏଇଠି ତାହେଲେ ବାହାଘର କଥା ଆରମ୍ଭ ହେଇଗଲାଣି ନାଇଁ? ଠିକ ଅଛି, ମୁଁ ବି ଟିକେ ଶୁଣେ କ'ଣ କଥା ହଉଛନ୍ତି।
ଲୋକେଶ, ଲୋକେଶ, ଆ ଭିତରେ ଘର କରି ରହିଗଲୁ ନା କ'ଣ? ଆ ଏତେ ସମୟ ହେଲାଣି, କ'ଣ କରୁଛୁ କହିଲୁ? ଏଁ ଭାଇ, 10 ମିନିଟ୍ ହେଲାଣି ଭିତରେ ବସ, କ'ଣ କରିବା ଏଇନା କହିଲ?
ଓହୋ, ତୁ ରହ ଟିକେ, ତାକୁ ଯିବାକୁ ଦେ।
ଏ।
ମୋ ପେଟ, ମୁଁ ଆଉ ପାରିବିନି, କେତେ ଥର ବାଥରୁମ୍ ଯିବି ଆଉ ଆସିବି।
ଆରେ ଆରେ, ରୁହ ରୁହ, ତମେ ସେ ପାଣି ପିଅନି, ମୁଁ ତମ ପାଇଁ ଲେମ୍ବୁ ପାଣି ନେଇକି ଆସୁଛି, ତମେ ପିଇବ।
ଭାଇ, ଇଏ କୋଉ ବଗିଚାର ଚା ଥିଲା? ଇଏ ଚା ପିଇଲା ପରେ ମୋ ପେଟର ଅବସ୍ଥା ଆଉ ନାହିଁ।
ପୁଣି ହେ ଭଗବାନ!
ଚା ପିଇବା ପରେ
ମୋ ଗୋଡ଼, ମୋ ଗୋଡ଼ କଣ ହେଲାଣି?
ଆରେ ବସ ବସ ବସ।
ଯା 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 ଯା।
ଭାଇ, 7, ଆକୁ ମିଶେଇ 7 ଥର ହେଲାଣି।
ବୈଶାଳୀ, ବୈଶାଳୀ ମୋ ସାଙ୍ଗର ଝିଅ, ବହୁତ ଶାନ୍ତଶିଷ୍ଟ, ତାକୁ ଆହୁରି ମୁଣ୍ଡରେ ବସେଇକି ରଖିଥାଅ।
ଆରେ ତାର ଏତେ ସାହସ ଭାଇ, ଆମକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି।
କି କଥା କହୁଛ ଅଶୋକ? ବୈଶାଳୀ କାହିଁକି ଆମମାନଙ୍କୁ ମାରିବା ପାଇଁ ଚେଷ୍ଟା କରିବ ଯେ ସେ?
ଏ କାହିଁକିର ଉତ୍ତର ତମମାନଙ୍କ ପାଖରେ ଥିବ, ତମମାନେ ତାକୁ ଶିଖେଇଥିବ, ଏ ବୁଦ୍ଧି ତମେମାନେ ହିଁ ଦେଇଛ।
ନାଇଁ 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 ନାଇଁ, ଆମେ ବିଲକୁଲ ଏମିତି କିଛି ବି କରିନୁ। ତା ଛଡ଼ା ତମେ ଆମ ବିଷୟରେ ଏମିତି ଭାବି କେମିତି ପାରିଲ?
ହଁ, ଠିକ କଥା, ଠିକ କଥା, ତମେ ଦେଇନ, ତମେ ଦେଇନ, ଠିକ ଅଛି। ତମେ କାହିଁକି ବୁଝିଦେଲ?
ନାଇଁ ଭାଇ, ଏମିତି କିଛି ଜିନିଷ ଅଛି ବୋଲି ମୁଁ ତ ଜାଣିବି ନାହିଁ।
ଭାଇ, ଲଳିତା ହୁଏତ ଠିକ କହୁଛନ୍ତି, ଏ ବୁଦ୍ଧି ତିନି ବୋହୂ ଭିତରୁ କେହି ଦେଇନଥିବେ। ସେଇ ବୈଶାଳୀ ଗାଁରୁ ଏଠି ଆସିଲା ବେଳକୁ କିଛି ଗୋଟେ ଭୟଙ୍କର ଜିନିଷ ନେଇକି ଆସିଥିବ। ହଁ, ଦୁନିଆ ଯାକର ଦୁର୍ବୁଦ୍ଧି ତା ମୁଣ୍ଡରେ ଅଛି। ଏଇ
ମୋର ଆଉ ହବନି, ମୁଁ ଆଉ ଖାଇପାରୁନି ବୋପା।
ଏ ନିଅ ନିଅ ନିଅ, ନେଇ ଆସିଲି, ନିଅ ଲେମ୍ବୁ ଚିନି ପାଣି ପିଇଦିଅ, ଭଲ ଲାଗିବ।
ଭାଇ, ମୁଁ କ'ଣ କହୁଥିଲି କି ସେ ଝିଅକୁ ଏ ଘରୁ ବାହାର କରିଦବା। କାଲି ସକାଳକୁ ଆଉ କାହାକୁ ନ ମାରିଦବ, ଏକଥା କିଏ କହିପାରିବ?
ଓହୋ ଅଶୋକ, ତମେ କାହିଁକି କଥା ଗୁଡାକୁ ଏମିତି ବଢେଇ ଚଢେଇ କହୁଛ କହିଲ?
ନା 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 ନା, ବଢେଇ ଚଢେଇ ନୁହଁ, ସତ୍ୟ କହୁଛୁ। ଆରେ ତମେ ଦେଖୁଛ ତ, ଲୋକେଶକୁ ଦେଖୁଛ, ତାର ଅବସ୍ଥା କଣ ହେଲାଣି? ଆଉ ତାର ଏ ଅବସ୍ଥା ପାଇଁ ଦାୟୀ କିଏ? କିଏ ଦାୟୀ? ଆଚ୍ଛା, ସେ କଥା ତମେ ଜାଣିପାରୁନ ନା ଜାଣିକି ନ ଜାଣିବାର ଅଭିନୟ କରୁଛ?
ଆରେ ମୁଁ କାହିଁକି ନ ଜାଣିବାର ଅଭିନୟ କରିବି? ସତ କହୁଛି, ଆମେ ଏସବୁ ବିଷୟରେ କିଛି ବି ଜାଣିନୁ। ଆରେ ସାମାନ୍ୟ ଟିକେ ଚା ପିଇକି ଲୋକେଶଙ୍କର ପେଟଟା ବିଗିଡ଼ିଗଲା, ଏଥିରେ ବୈଶାଳୀକୁ ଦୋଷ ଦେବା କ'ଣ ଦରକାର? ଆରେ ସେ ଚା ପତିଟା ପୁରୁଣା ହେଇଥାଇପାରେ କି ପାଣିରେ କିଛି ଅସୁବିଧା ଥାଇପାରେ, ଏମିତି ବି ହେଇପାରିବ ନା?
ହଁ, ଠିକ କଥା କହିଲ, ଠିକ କଥା କହିଲ। ତମେ ଆମ ଘରକୁ ଆସିକି ବୁଢୀ ହେଇଗଲଣି, ହେଲେ ବି ତମର ଜ୍ଞାନ ପ୍ରାପ୍ତ ହେଇନି। କଲ୍ୟାଣୀ, ପାଣି ଗରମ ହେଲା ପରେ ଆମେ ରୋଷେଇ କରୁ, ମାନେ ତମେ ରୋଷେଇ କର। ଆଚ୍ଛା, ପାଣି ଗରମ ହେଇଗଲା ପରେ ଜୀବାଣୁ ମରିଯାଏ, ଆଉ ସେ ପାଣି ପିଇଲେ ଦେହକୁ ରୋଗ ହୁଏନି, ଦେହକୁ କଷ୍ଟ ହୁଏନି, ଜୀବାଣୁ ମରିଯାଇଥାଏ। ଆଚ୍ଛା, ତାହେଲେ ଦେହ କେମିତି ଖରାପ ହେଲା? ଆଉ ଗୋଟେ କଥା, ଯୋଉ ଚା କଥା କହୁଥିଲ, ଚା ଯୋଉ ଚା ଲୋକେଶ ପିଇଛି, ସେ ଚା ତ ସବୁବେଳେ ଆମ ଘରେ ସମସ୍ତେ ପିଅନ୍ତି। ଆଚ୍ଛା, କେତେବେଳେ ତ କାହା ଦେହ ଖରାପ ହେଇନି, ଏବେ କେମିତି ହେଲା? ହୁଁ, ବୁଦ୍ଧି ଶିଖଉଛ? ହେଁ।
ହଉ ଠିକ ଅଛି, ତମରି କଥା ହଉ। ତମେ ଯଦି ଏତେ କଥା କହୁଛ ତାହେଲେ ମୁଁ ଯାଉଛି, ବୈଶାଳୀ ସହିତ ଏ ବିଷୟରେ କଥାବାର୍ତ୍ତା ହେବି, ହେଲା? ଲଳିତା, ତୁ ଟିକେ ମୋ ସାଙ୍ଗରେ ଆସେ।
ପୁଣି ଲାଗିଲାଣି। ଏ ବନ୍ଦା, ତମେ ମୋଟରଟା ଚଲେଇଲ, ଟାଙ୍କିରେ ପାଣି ନାହିଁ।
ଏ ଲୋକେଶ, ଲୋକେଶ, ଯା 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 ଯା।
ହଁ, ମୁଁ ଏବେ ଯାଉଛି।
ସବୁ ପାଣି ଛାଡ଼ିଦେଲୁ? ଓହୋ ଭାଇ, 8।
ମୁଁ ତମମାନଙ୍କ ପାଇଁ କିଛି ଅର୍ଡ଼ର କରିଦେବି? ହଉ ହଉ, ଠିକ୍ ଅଛି, ମୁଁ ଅର୍ଡ଼ର କରିଦେଉଛି। ଏକ୍ସକ୍ୟୁଜ୍ ମି, ହଁ, 4ଟା କଫି।
ଆଚ୍ଛା, ଆପଣ ପିଆଲି ଦିଦିଙ୍କୁ ଦେଖି ଏଠୁ ଚାଲି ଯାଉଥିଲେ କାହିଁକି?
ଆଉ ନହେଲେ କ'ଣ କରିଥାନ୍ତି? ଲାଷ୍ଟ ଟାଇମ୍ ପାଇଁ ବେଦୀ ଉପରେ ଏ ହିଁ ହେଇଥିଲା ନା। ଫରକ ଖାଲି ଏତିକି ଥିଲା କି ପିଆଲି ମୋତେ ଛାଡ଼ିକି ଚାଲି ଯାଇଥିଲି।
ଆଚ୍ଛା, ତାହେଲେ ପିଆଲି ଦିଦି ଯାହା କରିବେ ଆପଣ ବି ସେଇଆ ହିଁ କରିବେ? ପିଆଲି ଦିଦି ତ ଗୋଟେ ଝିଅ, ଆପଣ ଗୋଟେ ପୁଅ। ଆପଣ କ'ଣ ଝିଅ ପିଲାଙ୍କ କାମ କରିବେ?
ତାମାନେ ପୁଅ ପିଲା କ'ଣ ଅଭିମାନ କରିପାରିବେନି?
ସେପଟେ କିଏ ଥିଲା ତମେ ଦେଖିଛ କି?
ନାଇଁ ତ, ସେପଟେ ତ କେହି ବି ନଥିଲେ। ତମେ କାହା ଖୋଜୁଛ?
ତମେ ସିଓର ତ ସେପଟେ କିଏ ନଥିଲେ? ହଁ ସୋନା, ସେପଟେ କେହି ନଥିଲେ। ରକ୍ଷା ହେଇଗଲା, ନହେଲେ ମତେ ଲାଗିଲା କି କାଳେ ସେ ଥିଲେ। ହଁ, ସେ ଏଇଠିକି ବି ଆସିଗଲେ?
ନା, ମାନେ ମୁଁ ତ ଦେଖିପାରିନି ନା, ହେଲେ ମତେ କାହିଁକି ସେମିତି ଲାଗିଲା।
ଆଚ୍ଛା, ତମେମାନେ କହିବ କି ତମେ କାହା ବିଷୟରେ କଥା ହେଉଛ?
କହୁଛି କହୁଛି, ସବୁ କହୁଛି।
ଆରେ ବାପରେ, ଇଏ ତ ବଡ଼ ସାଂଘାତିକ ଝିଅ। ୟାକୁ ଚକମା ଦେଇ କିଛି ଗୋଟେ କରିବା ଭାରି କଷ୍ଟ। ହେଲେ ଏମାନେ କ'ଣ କଥା ହଉଛନ୍ତି ମୋର ଶୁଣିବା ନିହାତି ଦରକାର। କେମିତି ଶୁଣିବି, କେମିତି ଶୁଣିବି? ମୁଁ ଯାଉଛି ମୋ କାନଟାକୁ ଲମ୍ବେଇ ଦେବି। ନା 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 ନା, ଇଏ ସୋନା ଯଦି ମୋ କାନଟାକୁ ଦେଖିଦେବ କାଟିଦେବ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? କିଛି ବୁଦ୍ଧି ଦିଶୁନି, କ'ଣ କରିବି? ହଁ, ଆଇଡିଆ।
ଏବେ ତମେ କୁହ, ସେତେବେଳେ ତମେ ମୋ ଜାଗାରେ ଥିଲେ ତମେ କ'ଣ ଉଠିକି ଯାଇନଥାନ୍ତ?
ସୋନା, ମୁଁ ତମକୁ କହୁଥିଲି ନା ସେ ମୋତେ ଦେଖିକି ଏଇଠୁ ପଳେଇବେ।
ଶୁଣ, ତମ ମୁହଁରୁ ଏକଥା ଭଲ ଶୁଭୁନି। ସେଦିନ ପ୍ରଥମେ ତମେ ହିଁ ଷ୍ଟାର୍ଟ କରିଥିଲ, ଆଉ ଆଜି ମୁଁ ଉଠିକି ଚାଲିଗଲେ ତମର କ'ଣ ଅସୁବିଧା ହେଉଛି?
ଅନ୍ୟ ଲୋକମାନଙ୍କ ମନରେ କଷ୍ଟ ଦେବାଟା କ'ଣ ଠିକ୍? ତମେ ଜାଣିଛ ମତେ ଏବେ କେତେ କଷ୍ଟ ହେଉଛି?
ଓଫୋ ଦିଦି, ଏମିତି କାନ୍ଦିଲେ କେମିତି ହବ ଯେ? ତୁ କେମିତି ନ କାନ୍ଦିବୁ ତାର ବ୍ୟବସ୍ଥା ଆମେ କରୁଛୁ ନା, ସେଇଥିପାଇଁ ତ ତୋତେ ରାହୁଲ ଭାଇଙ୍କ ପାଖକୁ ନେଇକି ଆସିଲୁ। କାହିଁ କାନ୍ଦୁଛୁ ଯେ? Don't cry please.
Rahul ବାବୁ, ଏବେ ନା ମୁଁ ସିଧା ପଏଣ୍ଟ କଥା କହିବି। ସେଦିନ ପିଆଲି ଦିଦି ବାହାଘର ବେଦୀରୁ କାହିଁ ଉଠିଲେ ସେଟା ଆପଣ ଜାଣିଛନ୍ତି ନା? ଆପଣ ସେଟା ଜାଣିଛନ୍ତି କି ଜାଣିବାକୁ ଚେଷ୍ଟା ବି କରିଛନ୍ତି କି ନାହିଁ ନା? କୋଉ ପରିସ୍ଥିତିରେ ଗୋଟେ ମଙ୍ଗୁଳା କନ୍ୟା ତା ବାହାଘର ବେଦୀ ଛାଡ଼ିକି ଚାଲିଯାଏ ତା ବିଷୟରେ କେବେ ଭାବିଛନ୍ତି?
ଏଥିରେ ଭାବିବାରେ କ'ଣ ଅଛି? ତାଙ୍କର ଆଉ କାହା ସହିତ ଆଫେୟାର ଥିବ, ସେଥିପାଇଁ ସେ ଏମିତି କଲେ।
ଛି ଭାଇ, ତୁମେ ଦିଦି ନାଁରେ ଏମିତି କ'ଣ କହୁଛ?
ସୋନା, ସେ ମୋ ବିଷୟରେ ଏମିତି କ'ଣ ଭାବୁଛନ୍ତି? ନା, ମୁଁ ଏସବୁ ଶୁଣିପାରିବିନି, ମୁଁ ଘରକୁ ଯାଉଛି।
ବାସ୍, ମୁଁ ତ ଏଇଆ ଚାହୁଁଥିଲି, ତୁ ଏଠୁ ଚାଲିଯା।
ତାପରେ ମତେ ଆଉ ବେଶୀ କିଛି କରିବାକୁ ପଡ଼ିବନି। ଦିନ ଦିନ ଦା ଏ ବାହାଘର ଆପେ ଭାଙ୍ଗିଯିବ।
ଦିଦି, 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 ରୁହ, ବସ, ଏଇଠି ବସ, ତମେ କୁଆଡ଼େ ଯିବନି। ରାହୁଲ ବାବୁ, ଗୋଟେ କଥା କହିବି, ପ୍ଲିଜ୍ ଖରାପ ଭାବିବେନି, କିନ୍ତୁ ଏ କଥା କହିବା ପାଇଁ ମୁଁ ବାଧ୍ୟ ହେଉଛି। ଆପଣ ବହୁତ ପାଠ ପଢ଼ିଛନ୍ତି, ହେଲେ ଟିକେ ବି ବୁଦ୍ଧି ନାହିଁ।
ଦେଖ, ଏମିତି କଥା ମୋତେ ଜମାରୁ ପସନ୍ଦ ନୁହେଁ।
ମୁଁ ତ କିଛି ଭୁଲ କହୁନି। ଆପଣଙ୍କ ପାଖରେ ଯଦି ଟିକେ ବି ବୁଦ୍ଧି ଥାନ୍ତା ନା, ତ ସତ କଥା କ'ଣ ସେଇଟା ଜାଣିବା ପାଇଁ ଆପଣ ଚେଷ୍ଟା କରିଥାନ୍ତେ। ଆପଣ ଟିକେ ନିଜେ ଭାବୁନାହାନ୍ତି, ଯଦି ପିଆଲି ଦିଦିଙ୍କର ଅଫେୟାର ଥାନ୍ତା ତାହେଲେ ସେ ଏତେ ଦିନ ହେଲାଣି ବାହା ନ ହେଇକି ଘରେ କାହିଁକି ଥାନ୍ତେ? ଦେଖନ୍ତୁ, ଦିଦି ବାହାଘର ବେଦୀରୁ ଉଠିଗଲେ ସିନା, କିନ୍ତୁ ତା ମାନେ ନୁହେଁ କି ତାଙ୍କର କାହା ସହିତ ଆଫେୟାର ଥିଲା। ବେଳେବେଳେ ଭଲ ପାଉଥିବା ଲୋକଙ୍କୁ ବଞ୍ଚେଇବା ପାଇଁ ବି ଗୋଟେ ଝିଅ ଏମିତି ନିଷ୍ପତ୍ତି ନେଇପାରେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ବୁଝିପାରିଲିନି।
ଠିକ୍ ଅଛି, ମୁଁ ଆପଣଙ୍କୁ ସିଧା ସିଧା ବୁଝେଇ ଦେଉଛି। ସେଦିନ ଆପଣଙ୍କୁ ବଞ୍ଚେଇବା ପାଇଁ ପିଆଲି ଦିଦି ବାହାଘର ବେଦୀରୁ ଉଠି ପଳେଇଥିଲେ।
ମୋତେ ବଞ୍ଚେଇବା ପାଇଁ?